ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ନିର୍ବାଚନ ସଂକ୍ରାନ୍ତୀୟ ଭୋଟର ଫଟୋ ଓ ନାମ ତାଲିକା ସଂଶୋଧନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା ଅଧ୍ୟକ୍ଷତା କରି ଆଜିଠାରୁ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ସେ କହିଥିଲେ।
ତାଲିକାଟା ଆଜି ହେଇଛି, ଏଇଟା ଗୋଟେ ଡ୍ରାଫ୍ଟ ଭୋଟର ତାଲିକା। ଆମର ଇଲେକ୍ସନ ପ୍ରକ୍ରିୟା ଅନୁଯାୟୀ ପ୍ରତି ବ୍ଲକ ପଏଣ୍ଟ, ପ୍ରତି ଗ୍ରାମ ପଞ୍ଚାୟତ ପଏଣ୍ଟ ଆଉ ଆମର ଅନ୍ୟାନ୍ୟ ଅଫିସ ପଏଣ୍ଟରେ ଏଇ ଲିଷ୍ଟଟାକୁ ଆମେ ପୋଷ୍ଟ କରିଛୁ। ଯେଉଁଥିରେ ଯଦି କିଛି ମିଷ୍ଟେକ୍ ହେଉଛି, ମିଷ୍ଟେକ୍ ଅର୍ଥ କାହାର ନାଁ ସ୍ପେଲିଂ ଭୁଲ ହେଇଯିବା, ଫଟୋଟା ଭଲ କି ନ ହେବା, କାହାର ଆଡ୍ରେସଟା ଚେଞ୍ଜ ହେଇଯିବା, ଦେନ୍ ଆମର ଆଜିଠୁ 30 ତାରିଖ, that is November 1 to November 30 ଭିତରେ ଆମର ଏଇଟାକୁ ସଂଜ୍ଞାନକୁ ଆଣନ୍ତୁ। ୟଙ୍ଗ ଏଜ୍ ଗ୍ରୁପରେ ଅଛନ୍ତି, ଯେଉଁମାନେ ଗୋଟେ ସ୍ମାର୍ଟଫୋନ୍ର ଉପଯୋଗ ସହିତ ଭଲ କି ଆକ୍ୱାଣ୍ଟେଡ୍ ଅଛନ୍ତି, ତ ଗୋଟେ ଭୋଟର ହେଲ୍ପଲାଇନ୍ ଆପ୍ କରାହେଇଛି, ଯେଉଁଟାକି ଆପଣ ଆଣ୍ଡ୍ରଏଡ଼୍ ଷ୍ଟୋରରୁ ଡାଉନଲୋଡ୍ କରିପାରିବେ। ତା ଦେହରେ ବି ଆପଣ ଏଇ ସବୁ ଡକ୍ୟୁମେଣ୍ଟ ଗୁଡ଼ାକ ଅପଲୋଡ଼ କରିପାରିବେ, ଯେଉଁ ମାଧ୍ୟମରେ ଆମର ଏଇଟା ଅଫିସିଆଲ୍ସଙ୍କ ପାଖରେ ଯାଇକି ଆମେ ତାକୁ ଅନଲାଇନ୍ ମାଧ୍ୟମରେ ଓକେ କରିବୁ କିମ୍ବା ଚେଞ୍ଜ କରିବୁ ଥ୍ରୁ କିମ୍ବା ଅନ୍ୟାନ୍ୟ officer at the AERO and ERO level। ଏଥିରେ ଆମେ ତାକୁ ଚେଞ୍ଜ କରିବୁ along with relevant document। କରିବା ଡେଟ୍ଟା ଡିସେମ୍ବର ସୁଦ୍ଧା ରହୁଛି and final publication of the rolls of the voters ସେଇଟା ଆମର 5/1, 5 ଜାନୁଆରୀ 2022 ଭିତରେ ହେବ।
ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସଂଗ୍ରାମ ଶେଖର ପଣ୍ଡା, ଉପଜିଲ୍ଲାପାଳ ଶ୍ରୀ ଦିଲୀପ କୁମାର ମହାରଣା ଓ ନିର୍ବାଚନ ଡେପୁଟି କଲେକ୍ଟର ତଥା ତହସିଲଦାର ଶ୍ରୀ ଅଚ୍ୟୁତାନନ୍ଦ ଜାନି ପ୍ରମୁଖ ଭୋଟର ତାଲିକା ସଂଶୋଧନ ଆରମ୍ଭ ପ୍ରକ୍ରିୟାର ବିଭିନ୍ନ ଦିଗ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ରାଜନୈତିକ ଦଳର ନେତାମାନଙ୍କୁ ଭୋଟର ତାଲିକା ସଂଶୋଧନର ବିବରଣୀ ନୋଟ ପ୍ରଦାନ କରାଯାଇଥିଲା।